ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି, ବିଜୟା ଏକାଦଶୀ ବ୍ରତ ଆପଣମାନଙ୍କ ଜୀବନର ସବୁ କ୍ଷେତ୍ରରେ ବିଜୟ ଆଣିଦେବ। ସାଙ୍ଗମାନେ, ଯେପରି ରାମାୟଣରେ ଶ୍ରୀରାମଚନ୍ଦ୍ର ଏହି ବିଜୟା ଏକାଦଶୀ ବ୍ରତଟିକୁ ପାଳନ କରି ଲଙ୍କା ବିଜୟ କରିଥିଲେ, ସେହିପରି ଆପଣମାନେ ନିଷ୍ଠାର ସହିତ ଏହି ବ୍ରତଟି କରିବା ଦ୍ୱାରା ଆପଣ ବି ସବୁ କ୍ଷେତ୍ରରେ ବିଜୟ ହାସଲ କରିପାରିବେ। ଆପଣଙ୍କ ଜୀବନରେ କୌଣସି ପ୍ରକାରରୁ ହାରି ଯାଇଥିଲେ ବା କ୍ୟାରିୟରରେ କିମ୍ବା ରିଲେସନସିପରେ, ହେଲ୍ଥ ପ୍ରୋବ୍ଲେମରେ କିମ୍ବା ପାଠପଢ଼ାରେ ହାରି ଯାଇଥିଲେ, ସେଇମାନଙ୍କ ପାଇଁ ଏହି ବିଜୟା ଏକାଦଶୀ ନିହାତି କରିବା ଆବଶ୍ୟକ। ଏହି ବ୍ରତଟିରେ ପୂଜା ବିଧି ଅତ୍ୟନ୍ତ ସରଳ ଅଟେ। ସାଙ୍ଗମାନେ, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟ କର୍ମ ସାରି ପ୍ରଥମେ ତ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିସାରିଲା ପରେ ତାହାପରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଏହି ପୂଜାରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ଫୁଲ କିମ୍ବା ହଳଦିଆ ତୁଳସୀ ପତ୍ର ଅର୍ପଣ କରିବେ ଏବଂ ଘିଅ ଦୀପ ଦେବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଯେହେତୁ ବ୍ରତଟି ଶୁକ୍ରବାର ପଡ଼ୁଛି, ଅତ୍ୟନ୍ତ ଶୁଭଦାୟୀ ଅଟେ ଏବଂ ସ୍ୱଚ୍ଛ ମନ, ସ୍ୱଚ୍ଛ ଆତ୍ମାରେ ଏହି ବ୍ରତଟିକୁ ସଂକଳ୍ପ କରି ଆରମ୍ଭ କରନ୍ତୁ ଏବଂ କିଛି ପୁଞ୍ଜି ଆପଣ ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେମାନେ ଦାନ କରିବା ଦ୍ୱାରା ଏହି ବ୍ରତରେ ଆମମାନଙ୍କର ବ୍ରତ ସଫଳ ହୋଇଥାଏ। ସାଙ୍ଗମାନେ, ଭୁଲରେ ବି ଏକାଦଶୀ ବ୍ରତରେ କୌଣସି ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କାହିଁକି ନା ଶସ୍ୟ ଜାତୀୟ ଖାଦ୍ୟ ଗ୍ରହଣ କଲେ ଏକାଦଶୀରେ ହଜାରେ ଗୋହତ୍ୟାର ପାପ ଲାଗିଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଏହି ଏକାଦଶୀରେ ଶସ୍ୟ ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ଫଳ ଆହାର କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଓଁ ନମୋ ଭଗବତେ ବାସୁଦେବାୟ ଲେଖନ୍ତୁ। ନମୋ ନାରାୟଣ, ହର ହର ମହାଦେବ, ଜୟ ଶ୍ରୀରାମ।